କରୁଛି। ଏବେ ବାଜିଲାଣି 2ଟା। ଲିଫ୍ଟ ଭିତରେ ଅଛି, ଯାଉଛି ଟିକେ ବାହାରକୁ। କୋରିଅର କିଛି ଆସିଛି, କିଛି ଆଣିବାର ଅଛି, ସେଥିପାଇଁ ବାହାରକୁ ଯାଉଛି। ତ ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ ଏଇଠି। ରୋଷେଇ କିଛି ହେଇନି, 2ଟା ବାଜିଲାଣି। ହଜବେଣ୍ଡ କହିଲେ ମୁଁ ବନେଇଦେବି, ତୁ ଯା। ବାହାରିଗଲି, ଏବେ ଯାଉଛି ଚାଲି ଚାଲି, ଦୌଡ଼ି ଦୌଡ଼ି ଯାଉଛି। ଯାଏ ଜଲ୍ଦି, ବେଶୀ କିଛି ଆଣିବାର ନାହିଁ, ଅଳ୍ପ ଜିନିଷ ହିଁ ଆଣିବାର ଅଛି। ଏବେ ଏଇ ଏରିଆରେ କ'ଣ ହେଇଛି ନା, ଏଇଟା କଣ୍ଟେନମେଣ୍ଟ ଜୋନ୍ ହେଇଗଲାଣି ତ ଆଉ ଥରେ ଯଦି କିଛି ବନ୍ଦ ବାନ୍ଦ ହେଇଯିବ, ରେଷ୍ଟ୍ରିକ୍ସନ୍ ହେଇଯିବ, କିଛି ଆଣି ହେବନି। ସେଥିପାଇଁ ମୁଁ ଯାଉଛି, ନେଇକି ପଳେଇ ଆସିବି। ଦେଖନ୍ତୁ, କିଛି ନାହିଁ, ଖାଲି ଡ୍ରେସ୍ ପିନ୍ଧିଲି, ଚାଲିଲି। ମୁଁ ତ ଏମିତି ସବୁବେଳେ ସିମ୍ପଲ୍ ଥାଏ, କିଛି ମୋର ମେକଅପ୍ ନାହିଁ, ଦେଖିପାରୁଛନ୍ତି ତ ଆପଣ। ଚାଲନ୍ତୁ, ମୁଁ ନେଇକି ଆସେ, କ'ଣ କ'ଣ ଆଣୁଛି ଦେଖେଇବି। ମୁଁ ତ ଏଇଠି ସୁଟ୍ କରିପାରିବି କି ନାହିଁ କେଜାଣି। ଆକ୍ଚୁଆଲି ବାହାରକୁ ଥରେ ଗଲେ ମୋବାଇଲ ଧରିବାଟା ମୋତେ ସେଫ୍ ଲାଗେନି। ଆଉ ମୋବାଇଲକୁ ତ ଧୋଇ ହେବନି ନା, ସେଥିପାଇଁ ମୋବାଇଲ ମୁଁ ମାନେ ୟୁଜ୍ କରେନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଜି ମୁଁ ମୁଆଁ ପିଠା ବନେଇଛି, ରଜ ସ୍ପେଶିଆଲ ମୁଆଁ ପିଠା। ମୁଁ ଆପଣଙ୍କୁ ରେସିପି ଦେବି, ଆପଣ ଦେଖିବେ। ମୁଆଁ ପିଠା ବହୁତ ବଢ଼ିଆ ଲାଗେ ମୋତେ। ପୁରା ଇଡ଼ଲି ବ୍ୟାଟର ଯେମିତି ସେମିତି ବ୍ୟାଟର ବନେଇକି ବନେଇଛି। ଏଠି ସ୍ଲିଙ୍ଗ ବ୍ୟାଗ୍ଟା ଦେଖନ୍ତୁ, ଏଇଟା ସ୍ଲିଙ୍ଗ ବ୍ୟାଗ୍ଟା। ମୋର ବ୍ୟାଗ୍ କଲେକ୍ସନ୍ ଆପଣଙ୍କୁ ଦେଖେଇବି କେବେ। ଚାଲନ୍ତୁ, ମେଘୁଆ ଲାଗୁଛି ଘର ଭିତରୁ, କିନ୍ତୁ ବାହାରେ ଖରା ନାହିଁ, କିନ୍ତୁ ସେଇଭଳିଆ ଟାଇପ୍ର। ଆପାର୍ଟମେଣ୍ଟରୁ ବାହାରି ଗଲେଣି, ଏବେ ଯାଉଛି। ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଘରୁ ବାହାରିଲି ଯେହେତୁ ମାସ୍କ ପିନ୍ଧିଦେଲି। ମାସ୍କ ହେଲା ମ୍ୟାଣ୍ଡେଟୋରୀ, ନହେଲେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। କିଏ ଫାଇନ୍ ଦେବ? ସେଥିପାଇଁ ମାସ୍କ ଆଣିଥିଲି, ମାସ୍କ ପିନ୍ଧିଦେଇଛି। ପାଖକୁ ଯାଉଛି, ହେଲେ ବି ମାସ୍କ ପିନ୍ଧିଦେଇଛି। ଯାଉଛି ଚାଲି ଚାଲି, ଥକା ଲାଗିଲାଣି, ଭୋକ ବି ଲାଗୁଛି, ଆସିଲେ ଖାଇବି। ତ ଆସିକି ମୁଁ ଦେଖାଉଛି ଆପଣଙ୍କୁ। Bye bye. 3 ମାସ ପରେ ମଲ୍ ଭିତରେ ମୁଁ ଏବେ ପଶୁଛି। ପୁରା ରେଷ୍ଟ୍ରିକ୍ସନ୍ ଅଛି, ପୁରା ସବୁ କିଛି ରେଷ୍ଟ୍ରିକ୍ସନ୍ ଚାଲିଛି ଏଠି। ଦେଖନ୍ତୁ, ମଦ ଦୋକାନ। ଆପଣ ମଲ୍ଟା ଦେଖନ୍ତୁ, ପୁରା ଖାଲି ଖାଲି ଲାଗୁଛି, ପୁରା ଖାଲି ଖାଲି ଅଛି। ବାହାରୁ ଆସିଯାଇଛି, ଗାଧେଇ ବି ସାରିଛି। ଆସିଲା ବେଳକୁ ହଜବେଣ୍ଡ ରୋଷେଇ କରିସାରିଥିଲେ। ଝିଅ ଏବେ ଉଠିଲା। ଯାଉଛି ମୁଁ ଖାଇଦିଏ, ତାପରେ କଥା ହେବି। ଭୋକ ହେଲାଣି। ଦେଖନ୍ତୁ, ମୁଁ ଭଲ ଭାବରେ ମିଶେଇକି ଗ୍ରାଇଣ୍ଡ କରିନେଲି। ବିରି ଚାଉଳକୁ ଗୋଟେ ଜାଗାରେ ରଖିଦେଇଛି। ଗୋଟେ ବଡ଼ ଜାଗା ନେଇଛି, ଯେହେତୁ ଇଏ 6ରୁ 7 ଘଣ୍ଟା ବାହାରେ ରଖିଲା ପରେ ଫୁଲିଯିବ, ସେଥିପାଇଁ ଆପଣ ବଡ଼ ଜାଗା ଗୋଟେ ନେବେ। ଦେଖନ୍ତୁ, ଏମିତି ଅଛି। ଯଦି ଆପଣଙ୍କୁ ପାଣି ଦରକାର ହୁଏ, ପରେ ଦେଇପାରିବେ। ମୁଁ ଏଥିରେ ଲୁଣ ଆଡ଼୍ କରିନି। 6ରୁ 7 ଘଣ୍ଟା ମୁଁ ବାହାରେ ରଖିଦେଉଛି। ଯଦି ଆପଣଙ୍କର ସେଠି ବେଶୀ ଗରମ ହେଉଛି, ତାହେଲେ ଆପଣ ଫ୍ରିଜରେ ରଖିପାରିବେ। ଯେହେତୁ ଏଠି ବେଶୀ ଗରମ ନାହିଁ, ଥଣ୍ଡା ଅଛି, ସେଥିପାଇଁ ମୁଁ ବାହାରେ ୟାକୁ ରଖିଦେଉଛି। ପୁର ବନାଇବା ପାଇଁ ମୁଁ ଏଇଠି ଗ୍ୟାସ୍ରେ ପ୍ୟାନ୍କୁ ବସାଇ ଦେଇଛି। ସେଥିରେ କିଛି ଘିଅ ଆଡ଼୍ କରୁଛି। ସେଥିରେ ମୁଁ ନଡ଼ିଆକୁ ରଖିଛି। ଏଠି ଗୋଟେ ନଡ଼ିଆର ଅଧାକୁ ନେଇଛି, ମୁଁ ତାକୁ ଗ୍ରେଟ୍ କରିନେଇଛି। ତାକୁ ଘିଅ ସହିତ କିଛି ସମୟ ଫ୍ରାଏ କରିନେବା। ଆପଣଙ୍କୁ ଯେମିତି ଭଲ ଲାଗୁଛି, ଆପଣ ସେମିତି କରନ୍ତୁ। ମୋତେ ତ ଫ୍ରାଏ କରିକି ନଡ଼ିଆକୁ ପୁର ବନାଇଲେ ବେଶୀ ଭଲ ସ୍ମେଲ୍ ଆସିଥାଏ, ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଆପଣ ଚାହିଁଲେ ଏଥିରେ ଛେନା ବି ଆଡ଼୍ କରିପାରିବେ। ଏଇଠି ମୁଁ କିଛି ଗୁଡ଼କୁ ଗୁଣ୍ଡ କରିନେଇଛି। ଏବେ ମାର୍କେଟରେ ତ ଏମିତି ଗୁଣ୍ଡ ବାଲା ଗୁଡ଼ ମିଳିଲାଣି। ତାକୁ ମିଶାଇକି ଭଲ ଭାବରେ ଯେମିତି ଗୁଡ଼ ମିଶିଯିବ, ସେମିତି ଆପଣ ମିଶାଇ ନେବେ। ଏବେ ସେଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି, ଭଲ ଫ୍ଲେଭର୍ ଆସିବ ବୋଲି। ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଲି। ଏବେ ଭଲ ଭାବରେ ମିଶାଇ ନେବା। ଏଠି ଜମା ବି ପାଣି ଦେବେନି, ମୁଁ ଏଠି ପାଣି ଦେଉନି। ଲୋ ଫ୍ଲେମ୍ରେ ତାକୁ ମିଶାଇ ନେବା ଭଲ ଭାବରେ। ଆମର ପୁର ପ୍ରସ୍ତୁତ ହେଇଯାଇଛି। ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ପିଠା ବନେଇବା। ମୁହାଁ ପିଠା ବନେଇବା ପାଇଁ ମୁଁ ଏଇଠି ବ୍ୟାଟର୍ ପ୍ରସ୍ତୁତ କରିନେଇଛି। ଏଇଠି ମୁଁ 1 କପ୍ ବିରିରେ 2 କପ୍ ଚାଉଳ ଦେଇଛି। ତାକୁ ଭିଜେଇକି ଭଲ ଭାବରେ ଗ୍ରାଇଣ୍ଡ କରିକି 7ରୁ 8 ଘଣ୍ଟା ବାହାରେ ରଖିଥିଲି, ଯେହେତୁ ସିଏ ଏମିତି ଫୁଲି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଫ୍ଲଫି ଫ୍ଲଫି ହେଇଛି, ଆପଣ ଦେଖିପାରୁଥିବେ। ଏମିତି ବାହାରେ ରଖିଦେଇଥିଲି, ସେଥିପାଇଁ ସେ ଫ୍ଲଫି ହେଇଯାଇଛି।
ମୁଆଁ ପିଠା ବନାଇବା ପାଇଁ ଯେତିକି ବ୍ୟାଟର୍ ଦରକାର, ମୁଁ ଗୋଟେ ଜାଗାରେ ବାହାର କରିଦେଉଛି। ସେଥିରେ ଲୁଣ ଆଡ଼୍ କରିବି। ସବୁଗୁଡ଼ା ଲୁଣ ଆଡ଼୍ କରିବେନି, ଯେତିକି ଦରକାର ମୁଁ ସେତିକି ଗୋଟେ ଜାଗାରେ ବାହାର କରିନେଉଛି। ତାପରେ ମୁଁ ଲୁଣ ଆଡ଼୍ କରିବି ଆଉ ସେଥିରେ ଅଳ୍ପ କିଛି ପାଣି ଦେବି। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାଟର୍ଟା କେମିତି ରହିବ। ଏବେ ସେଥିରେ କିଛି ଲୁଣ ଆଡ଼୍ କରୁଛି। ଲୁଣ ଆପଣ ଦେଖିକି ଆଡ଼୍ କରିବେ। ଅଳ୍ପ ପାଣି ଆଡ଼୍ କରୁଛି। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବ୍ୟାଟର୍ର କନସିଷ୍ଟେନ୍ସିଟା ପୁରା ଏଇଭଳିଆ ରହିବ, ଯେମିତିକି ଆପଣ ଇଟଲି ବ୍ୟାଟର୍ ବନାନ୍ତି, ପୁରା ସେମିତି ହିଁ କରିବେ। ଏଥିରେ ଲୁଣ ଆଡ଼୍ କରିଦେଇଛି। ଏଇଠି ମୁଁ ଦୁଇଟି ଗିନା ନେଇଛି। ଯେହେତୁ ମୁଁ ଗିନାରେ କରୁଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ଇଜି ହେବ। ସମସ୍ତଙ୍କ ଘରେ ଇଟଲି ଛାଞ୍ଚ ଥାଇକି ସେଥିରେ ଆପଣ କରିପାରିବେ। ଗିନା ତ ସମସ୍ତଙ୍କ ଘରେ ଥାଏ, ସେଥିପାଇଁ ମୁଁ ଗିନାରେ କରିକି ଆପଣଙ୍କୁ ଦେଖାଉଛି। ଦୁଇଟି ଗିନା ନେଇଛି, ସେଥିରେ କିଛି ଘିଅ ଦେଇଛି। ତାକୁ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ବା ହାତରେ ଗ୍ରୀସ୍ କରିନେବା। ଚାଲନ୍ତୁ, ମୁଁ ଗ୍ରୀସ୍ କରିସାରୁଛି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଘିଅ ଦେଇକି ଗ୍ରୀସ୍ କରିନେଲି। ସେଥିରେ ଆମେ ଯେଉଁ ରଖିଥିଲେ ବ୍ୟାଟରକୁ ସେଥିରେ ଦେବା। ଆପଣ ଅଧା ଅଧା ଦେବେ, ପୁରା ଫୁଲ୍ କରିବେନି, ମଝିରେ ଯେହେତୁ ପୁର ରହିବ। ମୁଁ ଦେଇଦେଇକି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ କେମିତି ଅଧା ଅଧା ଦେଉଛି। ଦେଖନ୍ତୁ, ଅଧା ଅଧା ଦେଇଦେଲି। ସେଥିରେ ଆମେ ପୁର ଏବେ ଦେବା। ଯେଉଁ ନଡ଼ିଆ ପୁର ରଖିଥିଲି, ସେଥିରେ ପୁର ଦେଇଦେବା। ଏଇଠି ପୁର ଦେଇଦେଲି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ତା ଉପରେ ଯେଉଁ ବ୍ୟାଟରକୁ ଦେଇକି ତାକୁ ଭଲ ଭାବରେ ଢାଙ୍କି ନେବା। ଦେଖନ୍ତୁ, ଭଲ ଭାବରେ ଦେଇଦେଲି। ତା ଉପରେ କିଛି ନଡ଼ିଆ ଦେଇଦେବା ସଜେଇବା ପାଇଁ। ଆପଣ ପୁରା ଫୁଲ୍ କରିବେନି, ଯେହେତୁ ଇଏ ଫୁଲିବ, ତ ଆପଣ ପୁରା ଫୁଲ୍ କରିବେନି, ନହେଲେ ବାହାରିକି ପଡ଼ିଯିବ। ଦେଖନ୍ତୁ, ନଡ଼ିଆ ଦେଇକି ସଜେଇଦେଲି। ଏବେ ମୁଁ ଗ୍ୟାସ୍ରେ ଇଟଲି ଛାଞ୍ଚକୁ ବସେଇଛି। ସେଥିରେ ପାଣି ଦେଇଛି। ପାଣି ବଏଲ୍ ହେଇ ଆସିଲାଣି। ସବୁଠୁ ଛୋଟ ଷ୍ଟାଣ୍ଡ ଯେଉଁଟା, ସେଇଟା ଦେଇଛି। ଏବେ ସେଥିରେ ଗିନାକୁ ରଖିନେବା। ଦେଖନ୍ତୁ, ମୁଁ ଏଠି ଗିନାକୁ ରଖିନେଇଛି, ଦୁଇଟି ଗିନାକୁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ। 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଷ୍ଟିମ୍ରେ ହେବାକୁ ଦେବା। 20 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଇଟଲି ବନାନ୍ତି ସେମିତି। ରୁହନ୍ତୁ, ମୁଁ ଘୋଡ଼େଇକି ଦେଖାଉଛି। ଦେଖନ୍ତୁ, ମୁଁ ଘୋଡ଼େଇ ନେଲି। ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ରେ ହେବାକୁ ଦେବା। ତାପରେ ଚେକ୍ କରିବା। 20 ମିନିଟ୍ ହେଇଯାଇଛି, ଆମେ ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି। ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିବା। ଦେଖନ୍ତୁ, ପୁରା ସଫା ଆସୁଛି, ଯେହେତୁ ଇଏ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ତାପରେ ଡିମୋଲ୍ଡ କରିବା। ଭଲ ଭାବରେ ଥଣ୍ଡା ହଉ, ମୁଁ ଡିମୋଲ୍ଡ କରିଦେଉଛି। ଭଲ ଭାବରେ ଥଣ୍ଡା ହେଇଗଲା। ଏ ସାଇଡ଼୍ରୁ ବି ଛାଡ଼ି ଆସିଲାଣି। ଆମେ ଛୁରୀ ସାହାଯ୍ୟରେ ଏମିତି ସାଇଡ଼୍ ସାଇଡ଼୍ରୁ ଛଡ଼େଇଦେବା। ଆପଣ ଚାହିଁଲେ ସ୍ପୁନ୍ରେ ବି କରିପାରିବେ। ସାଇଡ଼୍ ସାଇଡ଼୍ରୁ ବାହାର କରିଦେବେ। ଚାଲନ୍ତୁ, ମୁଁ ଗୋଟେ ଥାଳିରେ ଡିମୋଲ୍ଡ କରିକି ଆପଣଙ୍କୁ ଦେଖାଉଛି। ଗୋଟେ ଥାଳିକୁ ନେବେ, ଓଲଟେଇ ନେବେ, ତାପରେ ତାକୁ ଟ୍ୟାପ୍ ଟ୍ୟାପ୍ କରିକି ବାହାର କରିନେବେ। ମୁଁ କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ, କେତେ ଇଜିଲି ବାହାରିଗଲା। ପୁରା କେକ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଆମର ମୁଆଁ ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପୁରା ବଢ଼ିଆ କିରି ହେଇଛି। ଆପଣମାନେ ମୋର ମୁଆଁ ପିଠା ରେସିପି ଦେଖିଲେ ତ? ଘରେ ସେମିତି ଟ୍ରାଏ କରନ୍ତୁ, ରଜରେ ସେମିତି ବନାନ୍ତୁ ମୁଆଁ ପିଠା। ବହୁତ ଇଜିଲି। ଯେଉଁମାନେ ବାହାରେ ରହୁଛନ୍ତି, ବେଶୀ କିଛି କଷ୍ଟ କରିବାର ନାହିଁ। ବିରି ଚାଉଳକୁ ଭିଜାନ୍ତୁ, ଯାହା ପୁରା ଆପଣଙ୍କୁ ଇଚ୍ଛା, ଡ୍ରାଏ ଫ୍ରୁଟ୍ସ ହଉ କି ନଡ଼ିଆ ହଉ, ଯାହା ଭଲ ଲାଗୁଛି ଆପଣ କରନ୍ତୁ। ମୁଁ ଏଠି ରୋଷେଇ କରି କରି ଆପଣଙ୍କ ସହିତ କଥା ହେଉଛି। ଯାହା ପୁର ଆପଣଙ୍କୁ ଭଲ ଲାଗିବ, ସେଇ ପୁର ଦେବେ। ବହୁତ ଜଲ୍ଦି ହେଇଯିବ। ଆପଣଙ୍କ ପାଖରେ ଯଦି ଇଟଲି ଛାଞ୍ଚ ନାହିଁ, ଯେଉଁଥିରେ ବି ଆପଣ ଷ୍ଟିମ୍ କରିପାରିବେ। ଷ୍ଟିମର୍ ଅଛି, ଷ୍ଟିମର୍ କରିପାରିବେ, କଡ଼େଇରେ ବି କରିପାରିବେ, ଷ୍ଟାଣ୍ଡ ଦେଇକି, ଯେଉଁଥିରେ ଆପଣ ଭଲ ସେଥିରେ କରିପାରିବେ। ଆପଣ ସେ ରେସିପିଟି ଦେଖନ୍ତୁ, ଟ୍ରାଏ କରନ୍ତୁ, ମୋତେ କୁହନ୍ତୁ କି କେମିତି ଲାଗିଲା। ଆପଣ ପଛପଟେ ଯେଉଁ ଜିନିଷ ଅଛି ତାକୁ ଇଗ୍ନୋର କରିବେ, କାରଣ ଆମେ ଯେହେତୁ ରେଣ୍ଟ ଘରେ ରହୁଛୁ, ଏଠି ଆମକୁ ଘର ଚେଞ୍ଜ କରିବାର ହେବ ଯେତେବେଳେ ଆମକୁ ସେ କାର୍ଟୁନ୍ ଗୁଡ଼ା ଦରକାର, ତ ସେଥିପାଇଁ ରଖାହେଇଛି। ଆପଣ ଇଗ୍ନୋର କରିବେ। ଆମକୁ ଜାଗା ହେଉନି ଘରେ, ଆମକୁ ଚେଞ୍ଜ ତ କରିବାକୁ ପଡ଼ିବ। ଆଗରୁ ହେଇଯାଉଥିଲା, ଏବେ ଛୁଆ ହେଲାଠୁ ବେଶୀ ଜିନିଷ ହେଇଯାଉଛି, ଆଉ ହେଉନି। ଏଇଠି ମୁଁ ପିଆଜ କାଟୁଛି। କାଲି ମୁଁ କ'ଣ କ'ଣ ଆଣିଲି ଆପଣଙ୍କୁ ଦେଖେଇବି। କାଲି ତ ସାଙ୍ଗେ ସାଙ୍ଗେ ଆସିକି ଆଉ ଭିଡ଼ିଓ କରି ହେଲାନି। ଦୁଇ ଦୁଇଟା ପିଠା, ପୋଡ଼ ପିଠା ବି ବନେଇଲି, ମୁଆଁ ପିଠା ବି ବନେଇଲି, ସେଥିପାଇଁ କରି ହେଲାନି। ମୁଁ ଟିକେ ଧୋଇଦିଏ ପିଆଜ। ମୁଁ ପିଆଜକୁ ଧୋଇକି କାଟେ। ଏବେ ଡାଲି ଫୁଟେଇବି। ମସରୁମ୍ କାଟିକି ରଖିଛି, ମସରୁମ୍। ଆଉ କାଲି କଞ୍ଚା କଦଳୀ ଆଣିଥିଲି, ଦେଖାଉଛି ଆପଣଙ୍କୁ। କଞ୍ଚା କଦଳୀ ଆଣିଥିଲି, ତାକୁ ଫ୍ରାଏ କରିବି। ତାକୁ ଫ୍ରାଏ କରିଦେବି। ସେତିକି ଆଜି ସେତିକି। ଆଉ ଆପଣମାନେ ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି, କିନ୍ତୁ କମେଣ୍ଟ ତ କରୁନାହାନ୍ତି। ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଠିକ୍ ଅଛି, ଆପଣଙ୍କୁ ଯାହା ଭଲ ଲାଗୁଛି ସେଇଆ କରନ୍ତୁ। ମୁଁ ମୁଣ୍ଡ ଧୋଇକି ଆସିଛି, ଏବେ ଚୁଟିକୁ ବି ଛାଡ଼ିନି। ଦେଖନ୍ତୁ, ଆଜି ହେଉଛି ଗୁରୁବାର, ମୁଣ୍ଡ ଧୋଇକି ପୂଜା କରିଛି।
ଝିଅ ଏବେ ଶୋଇଛି, ହଜବେଣ୍ଡ ବାଥରୁମ୍ ଯାଇଛନ୍ତି। ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆଜି ଏଇଠି ପାଗ, ବାପରେ ବାପରେ, ପାଗ ଏତେ ଥଣ୍ଡା, ଏତେ ଥଣ୍ଡା ରାତିରେ ନା, ମାନେ ମୋତେ ଘୋଡ଼େଇକି ଶୋଇବାକୁ ପଡ଼ିଲା, ଏତେ ଥଣ୍ଡା ଲାଗିଲା। ଯେତେବେଳେ ବାଙ୍ଗାଲୋର ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି, ଏଇଭଳିଆ ପାଗ ଥିଲା। ଗ୍ୟାସ୍ ଲଗାଉଛି ଏଇଠି। ଏଇଠି ତ ଆମକୁ କେବେ ବି ଏସି ଦରକାର ହିଁ ହେବନି ମୋତେ ଲାଗୁଛି। ଲୋକମାନେ କାହାକୁ କ'ଣ ଦରକାର ହେଉଛି, ଏସି ୟୁଜ୍ କରୁଛନ୍ତି, ବଟ୍ ମୁଁ କେବେ ପ୍ରିଫର୍ କରିବିନି ଏସି। ଆମର କ'ଣ ହେଇଛି ନା, କୁଲର୍ ଆଣିଲୁ। କୁଲର୍ ଗୋଟେ ଆଗରୁ ଥିଲା, ସେ କୁଲର୍ ଟିକେ ଖରାପ ହେଲା, ତାକୁ ଆମେ ଦେଇଦେଲୁ। ଏବେ ଆଉ ଗୋଟେ କୁଲର୍ ଆଣିଛୁ, ବର୍ଷେ ହେଇଗଲା। ଏଇ ବର୍ଷ 2 ଦିନ ମାତ୍ର ଆମେ କୁଲର୍ ୟୁଜ୍ କରୁଛୁ। କୁଲର୍ ଆମକୁ ଦରକାର ହିଁ ପଡ଼ିନି। ବାଙ୍ଗାଲୋର ୱେଦର ବହୁତ ଭଲ, ପୁରା ମେଘୁଆ ମେଘୁଆ କରିଛି। ଚାଲନ୍ତୁ, ବେଶୀ ପକର ପକର ହେବିନି, କ'ଣ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖେଇ ଦେଉଛି। ବାପରେ ବାପରେ, ଏଠି ଭାତ ଆଉ ଡାଲି ବସିଛି, ଭାତ ଡାଲି ବସିଛି। ଦେଖନ୍ତୁ, ମୁଁ ଇଟଲି ପିଠା ବନେଇଥିଲି। ଇଟଲି, ସୁଜିର ଇଟଲି, ପିଠଉ ଦେଇକି ନାହିଁ, ସୁଜି ବାଲା, ଯେଉଁ ବିରି ଚାଉଳ ଦେଇକି ଯେମିତି କରନ୍ତି ଆମେ ଘରେ କରୁ ସେମିତି ନାହିଁ, ସୁଜି ବାଲା ବନେଇଥିଲି। ବହୁତ ସ୍ପଞ୍ଜି ହେଇଥାଏ, ବହୁତ ସ୍ପଞ୍ଜି। ଦେଖନ୍ତୁ, ବହୁତ ସ୍ପଞ୍ଜି ହେଇଥାଏ। ଏ କାଲି ବନେଇଥିଲି, ଆଜି ଦ୍ୱିପହର ହେଲାଣି, ଆଜି ବି ସ୍ପଞ୍ଜି ଅଛି। ମୁଁ ଆପଣଙ୍କୁ ସେ ରେସିପି ବି ସେୟାର କରିବି। ଆପଣ ମୋର ମୁଆଁ ପିଠା ରେସିପିକୁ ଦେଖୁଥାନ୍ତୁ। ଭାତ ଉତରିଗଲା। ମୋତେ ଟାଇମ୍ ହେଉନି, ସେଥିପାଇଁ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରୁନି। ମୁଁ ମୁହଁ ଫେସିଆଲ୍ କରିଛି ନିଜେ ନିଜେ, ଭିଡ଼ିଓ କରିବାକୁ ଭୁଲିଗଲି। ଫେସିଆଲ୍ କଲାବେଳକୁ ତାପରେ ଯେତେବେଳେ ମନେ ପଡ଼ିଲା, ସେତେବେଳକୁ ମୁଁ ସବୁ କରିସାରିଥିଲି। ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିପାରିଲିନି। ତ ମୁଁ ପ୍ୟାକ୍ ଗୋଟେ ସେୟାର କରିବି, ରଜରେ ଆପଣ କେମିତି ଲଗେଇବେ, ମୁହଁ ଗ୍ଲୋ କରିବ। ପ୍ୟାକ୍ଟା ଅଲରେଡ଼ି ହଳଦୀ ବାଲା ପ୍ୟାକ୍ ଗୋଟେ ଆପଣଙ୍କୁ ସେୟାର କରିଥିଲି, ଆପଣ ଦେଖିଥିବେ। ତ ଏବେ ଆଉ ଗୋଟେ ସେୟାର କରିଦେବି। ଏଠି ମୁଁ ମସଲା ଯେଉଁ ରଖେ, ଡାଲି ଫୁଟୁଛି ତ, ଡାଲି ଫୁଟୁଛି, ଲଙ୍କା, ପିଆଜ ଦେଇକି ଡାଲି ଫୁଟଉଛି। ଡାଲି ଟିକେ ଫୁଟେଇ ଦିଏ। ହଁ, ମୁଁ ଏଇଠି ଦେଖାଉଛି ଆପଣଙ୍କୁ। ମୁଁ ଦେଖନ୍ତୁ, ଯେଉଁ ଭୃସଙ୍ଗା ପତ୍ର, କଡ଼ି ପତାକୁ ମୁଁ ଏମିତି ଶୁଖେଇକି ରଖେ। ଏମିତି ଶୁଖେଇଲେ ମାସ ମାସ ପଳେଇବ, କିଛି ଖରାପ ହେବନି। ଆପଣ ବି ଏମିତି ଶୁଖେଇକି ରଖିବେ। ଖରାରେ ଶୁଖେଇବେନି, ଘର ଭିତରେ ହିଁ ଆପଣ ତାକୁ ଗୋଟେ ଜାଗାରେ ତାକୁ ସ୍ପ୍ରେଡ଼୍ କରିଦେବେ, ସେ ଶୁଖିଯିବ, ମାନେ ତାର ଯେଉଁ ପାଣି ଅଂଶ ପଳେଇବ। ଖରାରେ ଶୁଖେଇଦେଲେ ତ ସେ ପୁରା କଡ଼ କଡ଼ ହେଇଯିବ। ଏମିତି କରିକି ରଖିବେ। ଚାଲନ୍ତୁ, ମୁଁ ରୋଷେଇ କରିଦିଏ ଟିକେ, ତାପରେ ମୁଁ କଥା ହେଉଛି। ମୁଁ କ'ଣ କ'ଣ ଆଣିଲି ଆପଣଙ୍କୁ ଦେଖାଉଛି। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ କହୁଥିଲି ନା ଆମାଜନରୁ ମଗେଇଥିଲି, ଏଟା ସେ ଇଲେକ୍ଟ୍ରିକ୍ କେଟେଲ୍। ଇଏ ସେ ଇଲେକ୍ଟ୍ରିକ୍ କେଟେଲ୍ ଦେଖନ୍ତୁ, ବହୁତ ବଢ଼ିଆ। ଏଥିରେ ଆମେ ଅଣ୍ଡା ବି ସିଝେଇ ସାରିଲୁଣି। ହଜବେଣ୍ଡ ଅଣ୍ଡା ସିଝେଇ ଦେଲେ ଫାଷ୍ଟ। ମୁଁ କହିଲି କିଛି ଗୋଟେ ୟୁଜ୍ କରିବା, ସେ ଅଣ୍ଡା ସିଝେଇ ଦେଲେ ଏଥିରେ। ଏଥିରେ ଅଣ୍ଡା ସିଝେଇ ସାରିଲେଣି ସେ। ଆଉ ଏଥିରେ ଚା ବି ବନେଇ ହେବ, ସବୁ କିଛି କରିହେବ। ଏଇଟା ବହୁତ ଭଲ। ଆଗରୁ ଯେଉଁଟା ଥିଲା ଟିକେ ଖରାପ ହେଇଛି, ତାକୁ ନେଇକି ଦେବାକୁ ପଡ଼ିବ। ଚାଲନ୍ତୁ, ମୁଁ ରୋଷେଇ କରିଦେଉଛି, ତାପରେ କଥା ହେଉଛି। ଭିଡ଼ିଓ ବହୁତ ବଡ଼ ହେଇଯିବ, ପୁଣି ଆପଣମାନେ କେହି ଦେଖିବେନି ମୋ ଭିଡ଼ିଓକୁ, ବେଶୀ ବଡ଼ ହେଇଗଲା। ହଁ, କହିବାକୁ ଭୁଲିଯିବି, ହଜବେଣ୍ଡ ମୋତେ ରଜ ପାଇଁ ସରପ୍ରାଇଜ୍ ଗିଫ୍ଟ ଦେଇଛନ୍ତି। ମୋତେ ବହୁତ ଖୁସି ଲାଗିଲା। ତାଙ୍କ ଚଏସ୍ରେ ସେ ଆଣିଛନ୍ତି, ବହୁତ ଖୁସି ଲାଗିଲା। ମୁଁ ଆପଣମାନଙ୍କୁ ସେୟାର କରିବି ଆଉ ଗୋଟେ ଭିଡ଼ିଓରେ। ଏ ଭିଡ଼ିଓରେ ବହୁତ ବଡ଼ ହେଇଯିବ। ଏ ଭିଡ଼ିଓରେ ଖାଲି ଦେଖେଇବି ଆପଣଙ୍କୁ କି ମୁଁ କାଲି ଯେଉଁ ଯାଇଥିଲି କ'ଣ କ'ଣ ଆଣିଲି, ସେତିକି ଦେଖେଇବି। ବେଶୀ ଦେଖେଇଲେ ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ। ଦେଖନ୍ତୁ, ଡାଲି ଫୁଟୁଛି, ଦେଖୁଛି, ରୁହନ୍ତୁ। ଡାଲି ଫୁଟୁଛି, ଭାତ ଫୁଟୁଛି। ସାଇଡ଼୍ରେ ଯାହା ଯାହା ଦେଖାହେଉଛି ଆପଣ ଇଗ୍ନୋର କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କାରଣ ମୋତେ ଟାଇମ୍ ନାହିଁ, ମୁଁ ଜିନିଷପତ୍ର ସଜାଡ଼ି ପାରୁନି। ବହୁତ ଜିନିଷ ଆମକୁ ବାହାର କରିବାର ଅଛି, ବହୁତ ଜିନିଷ ବାହାର କରିକି ଦେବାର ଅଛି। କିନ୍ତୁ ଏବେ ଲକଡାଉନ୍ ଯେଉଁ ଏବେ ଟିକେ ଟିକେ ଠିକ୍ ହେଇଛି, ସେଥିପାଇଁ ଯେଉଁ ଆସେ ୱେଷ୍ଟେଜ୍ ବାଲା ଯେଉଁ ଆସେ କି ରିସାଇକେଲ୍ ବାଲା ଯେଉଁ ଗାଡ଼ି ଆସେ, ସେ ଗାଡ଼ି ଆସିପାରୁନି। ସେଥିପାଇଁ ଆମେ ଜିନିଷ ବହୁତ ଗୁଡ଼ା ଆମର କାର୍ଟୁନ୍ ଅଛି, ପେଟି ଅଛି, ବହୁତ ଗୁଡ଼ା ବାହାର କରିବାର ଅଛି, ସେ ନେଇପାରୁନି। ବାଙ୍ଗାଲୋରରେ ଆପଣ ଜାଣିଥିବେ, ଏଠି ସେଠି ପକେଇ ହେବନି। ଏଠି ସେଠି ପକେଇଲା ମାନେ ଫାଇନ୍ ପଡ଼ିଯିବ। ତ ଆମକୁ ଗୋଟେ ଜାଗାରେ ହିଁ ଦେବାକୁ ପଡ଼ିବ। ତ ସେଥିପାଇଁ ଆମେ ବାହାର କରିପାରୁନୁ। ସେ ଅଳ୍ପ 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 ନେଉଛି। ଏଠି ଯେତେ ଲୋକ ରହୁଛନ୍ତି, ସମସ୍ତେ ଯଦି ଏକାଥରେ ବାହାର କରିଦେବେ, ସେ ନେବ କେମିତି? ଗୋଟେ ବଡ଼ ଗାଡ଼ି ତ ଦରକାର ନା ତାକୁ ନେବା ପାଇଁ। ବୁଧବାର ଦିନ ଆଉ ଶୁକ୍ରବାର ଦିନ, ରବିବାର ଦିନ, 3 ଦିନ ସେ ନିଏ। 3 ଦିନରୁ ଏବେ ଗୋଟେ ଦିନ ରବିବାର ଦିନ ହିଁ ଖାଲି ନେଇକି ଯାଉଛି। ସେତିକିରେ ଆମର ବହୁତ ଗୁଡ଼ା ହେଇଗଲାଣି। ଆମାଜନ୍ ଫାମାଜନ୍ର ପେଟି ଗୁଡ଼ା ଉପରେ ଦେଖୁଛନ୍ତି, ଉପରକୁ ତଳେ ଜାଗା ହେଲାନି, ସେଥିପାଇଁ ମୁଁ ଉପରେ ରଖିଦେଇଛି।
ଚାଲନ୍ତୁ, ବେଶୀ ଗପିଲେ ବହୁତ ସମୟ ହେଇଯିବ। ଦେଖନ୍ତୁ, ମସରୁମକୁ ମୁଁ ଭାଜି ନେଉଛି। ସେଥିରେ କିଛି ଦେଇନି, କ୍ୟାପ୍ସିକମ୍ ଦେଇଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ମୋର ମସରୁମ୍ ଫ୍ରାଏ କରୁଛି। ମୁଁ ମସରୁମକୁ ଫ୍ରାଏ କରିନେଲିଣି। ସେଥିରେ ମୁଁ କ୍ୟାପ୍ସିକମ୍ ଦେଇଛି, ଟମାଟର ଦେଇଛି, ମାନେ କିଛି ମସଲା ଦେଇଛି, ହଳଦୀ, ଲଙ୍କାଗୁଣ୍ଡ ଆଉ ମସଲାରେ କିଛି ଅଦା ରସୁଣ ପେଷ୍ଟ ଟିକେ ଦେଇଛି, ଆଉ ଟିକେ ଅଳ୍ପ ଟିକେ ଏଇଠି ଇଏ ଦେଇଛି, ଗରମ ମସଲା ଦେଇଛି, ଆଉ କିଛି ଦେଇନି। ଏମିତି ତାକୁ ଡ୍ରାଏ ଡ୍ରାଏ ଫ୍ରାଏ କରିନେବି। ଏମିତି ଆପଣ ଥରେ ଘରେ ଟ୍ରାଏ କରିବେ, ଦେଖିବେ। ଏଇ ରେସିପି ଏଇଥିପାଇଁ ମୁଁ ଆପଣଙ୍କୁ ସେୟାର କରିନି, ଅଲରେଡ଼ି ମୋର କୁକିଂ ଚ୍ୟାନେଲରେ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିନି। ଦେଖନ୍ତୁ, ମୁଁ ଅଦାକୁ ଚକଟି ଚକଟି ଧୋଉଛି। ମୁଁ ଅଦାକୁ ଆଣିଲେ ଏମିତି ଚକଟି ଚକଟି ଧୋଇକି ଶୁଖେଇ ଦିଏ, ମାନେ ଶୁଖାଏନି ଖରାରେ, ମାନେ ଟିକେ ତା ପାଣି ଶୁଖିଲା ପର୍ଯ୍ୟନ୍ତ, ତାପରେ ରଖେ। ତାକୁ ଧୋଇ ନିଏ, ତାପରେ କଥା ହେଉଛି। ଚାଲନ୍ତୁ, ମୁଁ ରୋଷେଇ କରି କରି ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ଆଉ ଥରେ ପରେ ଭିଡ଼ିଓ କରିହେବନି, ଝିଅ ଥରେ ଶୋଇଛି, ଉଠିଗଲା। ମୁଁ ଏମିତି ସେଟ୍ ଆଣିଛି, ତିନିଟା ଅଛି। ଆରାମସେ ଆପଣ, ବହୁତ ବଢ଼ିଆ ଏଗୁଡ଼ା। ଯେତେବେଳେ ପରିବା ହେଲା କି ଯାହା ହେଲା, କାଟିକି ସେ ଭିତରେ ରଖିଦେଇକି ଏକାଥର ପରିବା ଆସିଲା ମାନେ କାଟିକି ରଖିଦେବି, ତାପରେ ଯେତେବେଳେ ରୋଷେଇ କରିବି ୟୁଜ୍ କରିବି। 2 ଦିନରେ ତ ସବୁ ପରିବା ସରିଯାଏ, ତ ସେଥିପାଇଁ କି ଅଟା ଯେତେବେଳେ ଗୋଲା କରିଛି ରହିଯିବ, ସେଥିପାଇଁ ଆଣି ଆସିଛି, କେତେବେଳେ ବି କାମରେ ଆସିଯିବ। ଆଣି ଆସିଛି ସେଟ୍, ଏଇଭଳିଆ ଦୁଇଟା ସେଟ୍ ଆଣିଛି। ଏଇଟା ଗୋଟେ, ଆଉ ଗୋଟେ ଛୋଟ ସାଇଜ୍ର ଆଣିଛି। ଆଣିକି ତାକୁ ଭଲ ଭାବରେ ଧୋଇ ନେଇଛି, ଧୋଇ ଦେଇଛି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଦୁଇଟା ଆଣିଛି, ସେଲୋର ଦୁଇଟା ସେଟ୍ ଆଣିଛି। ତାର ପ୍ରାଇସ୍ 99 ପଡ଼ିଲା। ଏଇଟା ଗୋଟେକୁ 50, ଏଇଟା ଗୋଟେକୁ 60। ଏମିତି ଦୁଇଟା ସେଟ୍ ଆଣିଛି। ଆଉ ପତଞ୍ଜଳିର କୋକୋନଟ୍ ଅଏଲ୍ ଆଣିଲି, ମୁଁ ଏଇଟା ହିଁ ୟୁଜ୍ କରେ। ଆଉ ଅନଲାଇନ୍ ଅର୍ଡ଼ର ଦେଲାବେଳକୁ ଦେଖୁଥିଲି ଯେ, କିନ୍ତୁ ସେ ଯେଉଁ ବଡ଼ ମୁହଁ ବାଲା ଆସେ ସେଗୁଡ଼ା, ସେଥିରେ କ'ଣ ହୁଏ ନା, ଅଏଲ୍ ଗୁଡ଼ା ବହୁତ ଜଲ୍ଦି ବାହାରିଯାଏ, ମାନେ ବହୁତ ବହୁତ ଅଏଲ୍ ବାହାରିଯାଏ। ଆଉ ଛୋଟ ଛୁଆ ଅଛି ଯେହେତୁ, କେତେବେଳେ ଢାଳିଦେବ ଯଦି ସେ ପୁରା ସବୁ ଗୁଡ଼ା ପଡ଼ିଯିବ। ତ ସେଥିପାଇଁ ମୁଁ ଏଇଗୁଡ଼ା ହିଁ ପ୍ରିଫର୍ କରେ। ମୋତେ ଏଇଟା ମିଳୁନଥିଲା, ତ ମୁଁ ଯାଇକି ଏଇଟା ଆଣିଲି। ମୁଁ ଏଇଟା ୟୁଜ୍ କରେ। ଆଉ ଗୋଟେ ଏମିତି ଟିଫିନ୍ ଆଣିଲି ଘିଅ ପାଇଁ, ଆଉ କଦଳୀ ଆଣିଲି। ସବୁ କିଛି ଛୋଟ ଖାଇବା ଜିନିଷ ଆଣିଛି, ଆଉ ବେଶୀ କିଛି ଆଣିନି। ଚାଲନ୍ତୁ, ଭିଡ଼ିଓକୁ ବେଶୀ ବଡ଼ କରିବିନି। ଦେଖନ୍ତୁ, ମୋତେ ଏଇଭଳିଆ ବହୁତ ପସନ୍ଦ। ଚାଲନ୍ତୁ, ଭିଡ଼ିଓକୁ ବେଶୀ ବଡ଼ କରିବିନି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଆଉ ଟିକେ ପରେ କଥା ହେଉଛି, 2 ମିନିଟ୍ ପରେ କଥା ହେଉଛି। ଦେଖନ୍ତୁ, ମୋ ଝିଅ ଉଠିଗଲା। ସେ କହିଲେ, ମାମା ଭିଡ଼ିଓ କରୁଛି, ମୁଁ ସେଥିପାଇଁ ଉଠିଗଲି। ଆଉ ଉଠିଯାଇଛି। ଚାଲନ୍ତୁ, ଭିଡ଼ିଓକୁ ବେଶୀ ବଡ଼ କରିବିନି, ଏଇଠି ରଖୁଛି। ଆପଣମାନେ ମୋର ମୁଆଁ ପିଠା ରେସିପି ଦେଖିବେ। ମୁଁ କ'ଣ କ'ଣ ଆଣିଲି ତ ଆପଣଙ୍କୁ ଦେଖେଇଲି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି ଟିକେ ବି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସାଇଡ଼୍ରେ ବେଲ୍ ଆଇକନ୍ ଯେଉଁ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ମୁଁ ଆଜି କିଚେନ୍ ହିଁ ପୁରା ସୁଟିଂ କରିଛି, ଆପଣମାନେ ଦେଖିନେବେ। ଆପଣମାନେ ତ ବୁଝିପାରୁଥିବେ। ଏମିତି କାଲି ଦିନ ସାରା ମୁଁ ତାକୁ ଧରିକି ଅଛି। ଭାବନ୍ତୁ, 2 ବର୍ଷ ହେବାକୁ ଯାଉଛି ତା ଝିଅ, ଏଇଭଳିଆ ମୁଁ ଧରିକି ତାକୁ କାମ କରୁଛି। ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ରଖୁଛି, ବେଶୀ ବଡ଼ କରିବିନି। Bye bye. ଏଇଠି ଦେଖ ମୋ ହଜବେଣ୍ଡ। ଆସ ଆସ ଟିକେ, ସିଏ ଦେଖାଦେବେନି। ହଉ, ରଖୁଛି, ବାଏ ବାଏ।